ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ପିଲାମାନେ, ଆମେ ଗୋଟେ ଇଣ୍ଟିଗ୍ରେସନ୍ ସିରିଜ୍ ଚଲେଇଥିଲେ, ଯେଉଁଥିରେ ଆମେ ପହଞ୍ଚିଥିଲେ ଇଣ୍ଟିଗ୍ରେସନ୍ ବାଇ ପାର୍ଟସର ପାର୍ଟ ୱାନ୍ରେ। ପାର୍ଟ ୱାନ୍ ମାନେ ଆମେ ଜାଣିଥିଲେ କି ବାଇ ପାର୍ଟସର ଫର୍ମୁଲା କେମିତି ପଡ଼ିବ, ତାକୁ ନେଇ କେତେଟା କ୍ୱେଶ୍ଚିନ୍ସ। କିନ୍ତୁ ବାଇ ପାର୍ଟସ ଭିତରେ ଆଉ କିଛି ମଞ୍ଜି ଅଛି। ମଞ୍ଜି ମାନେ ଯେଉଁଟାକି ଆମକୁ ନିହାତି ଦରକାର, ଇମ୍ପୋର୍ଟାଣ୍ଟ ଯେଉଁଟା କୁହାଯାଏ, ହେଲା। ତ ଗୋଟେ ଭିଡ଼ିଓ କରିଥିଲୁ, ଭିଡ଼ିଓ ବହୁତ ଲମ୍ବା ହେଇଥାନ୍ତା, ସେଥିପାଇଁ ତୁମମାନଙ୍କ ପାଇଁ ଆମେ ଆକୁ ଦୁଇଟା ପାର୍ଟରେ କରିଥିଲୁ। ତ ପାର୍ଟ ୱାନ୍ କମ୍ପ୍ଲିଟ୍ ହେଇସାରିଛି। ଯଦି ତମେ ଦେଖିନାହ, ତାହେଲେ ଯାଇକି କ'ଣ ପ୍ଲେଲିଷ୍ଟରେ ଦେଖିନେବ, ହେଲା। ତେଣୁ ଇଏ ହେଉଛି ପାର୍ଟ ଟୁ, ଯେଉଁଥିରେ କି ଆମେ କମ୍ପ୍ଲିଟ୍ କରୁଛୁ ବାଇ ପାର୍ଟସରେ ବାକି ଯେଉଁ ରହିଲା ଜିନିଷ ଗୁଡ଼ାକ କମ୍ପ୍ଲିଟ୍ କରୁଛୁ। ତେଣୁ ପିଲାମାନେ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତେଣୁ ବାଇ ପାର୍ଟସର ଫର୍ମୁଲା ତୁମକୁ କହିଥିଲି, ମନ ଥିବ ନା ମନେ ନାହିଁ? ଯଦି ମନେ ନାହିଁ, ଆଉ ଟିକେ ମନେ ପକାଇ ଦେଉଛି କି ପିଲାମାନେ, ଆମେ ଗୋଟେ ଫର୍ମୁଲା ପକାଉଥିଲେ କ'ଣ କି u into v dx, ହେଲା। ତ ଆଙ୍କ ଭିତରୁ ଜଣେ ଫାର୍ଷ୍ଟ ଫଙ୍କସନ୍ ଥିବ, ଜଣେ ସେକେଣ୍ଡ ଫଙ୍କସନ୍ ଥିବ। ତ ମନେକର ୟୁ ହେଲା ଫାର୍ଷ୍ଟ ଫଙ୍କସନ୍, ଭି ତୁମର ହେଉଛି ସେକେଣ୍ଡ ଫଙ୍କସନ୍। ଆଚ୍ଛା, ଆମେ ଜାଣିବା କେମିତି କୋଉଟା ଫାର୍ଷ୍ଟ ଫଙ୍କସନ୍, କୋଉଟା ସେକେଣ୍ଡ ଫଙ୍କସନ୍? ତା ପାଇଁ ବି କହିଥିଲି କି ଆମେ ଗୋଟେ ଫର୍ମୁଲା ପକାଉଛେ, ତା ନାଁ ହେଉଛି ଆଇଲେଟ୍। କ'ଣ? ଆଇଲେଟ୍। କିଏ କିଏ ଇଟାଲରେ ବି କରନ୍ତି, ଆମେ ଆଇଲେଟ୍ରେ କରୁଛୁ। ଆଇଲେଟ୍ ମାନେ inverse, L for logarithmic, A for algebraic, T for trigonometric, E for exponential, ହେଲା, E for exponential. ତ ଏଇ ଅନୁସାରେ ଆମେ ଡିସାଇଡ୍ କରିବା ଏଠି ଫର୍ମୁଲା କ'ଣ ହବ। ଏଠି ଫର୍ମୁଲା କ'ଣ ଥିଲା ଆମର କି first function integration of second function minus derivative of first function integration of second ର ହୋଲ dx ର ଆଉ ଗୋଟେ ଇଣ୍ଟିଗ୍ରେସନ, ହେଲା। ଇଏ ତୁମର ଫର୍ମୁଲା ଥିଲା। ଏଇ ଫର୍ମୁଲା ଅନୁସାରେ ଆମେ ବାଇ ପାର୍ଟସର କ୍ୱେଶ୍ଚିନ୍ ଗୁଡ଼ା କରିଥିଲେ। ତ ଫାର୍ଷ୍ଟ ଫଙ୍କସନ୍ କୋଉଠି ଡିଫାଇନ୍ ହବ? ଆର ଭିତରୁ ଯିଏ ସିରିଏଲ ୱାଇଜ ଆସିଲା। ମନେକର ତମକୁ କହିଥିଲି କି ମନେକର x e to the power x dx, ଏଠି ଫାର୍ଷ୍ଟ ଫଙ୍କସନ୍ କିଏ? ଏଠି x ହେଉଛି ତମର ଆଲଜେବ୍ରିକ ଫଙ୍କସନ୍ ଆଉ e to the power x ହେଉଛି ତମର ଏକ୍ସପୋନେନ୍ସିଆଲ ଫଙ୍କସନ୍। ତେଣୁ ଦେଖିବାକୁ ଗଲେ ସିରିଏଲ ୱାଇଜ ଆଗ ଆଲଜେବ୍ରିକ, ତାପରେ ଏକ୍ସପୋନେନ୍ସିଆଲ। ତାମାନେ ଏଠି ଫାର୍ଷ୍ଟ ଫଙ୍କସନ୍ କିଏ କି ସାର୍ x ହେଉଛି first function, e to the power x ହେଉଛି ତୁମର ସେକେଣ୍ଡ ଫଙ୍କସନ୍। ତାହେଲେ ଏଟା କ'ଣ ହଉଥିଲା? X ରହିଲା, first function integration of second function minus ବଡ଼ ଇଣ୍ଟିଗ୍ରେସନ ଦବ d by dx of first function integration of second function ର dx ର ଗୋଟେ ବ୍ରାକେଟ ବାଲା dx, ଏଇଆ ନା ନାହିଁ? ତାହେଲେ x e to the power x ର integration e to the power x minus derivative of x ହେଉଥିଲା 1, e to the power x ର integration e to the power x dx। ତାହେଲେ x e to the power x minus e to the power x plus c, ହେଲା। ତାହେଲେ ଇଏ ତୁମର ଥିଲା କ'ଣ ବାଇ ପାର୍ଟସର ଫର୍ମୁଲା ଆଉ ଫର୍ମୁଲା ଅନୁସାରେ କ୍ୱେଶ୍ଚିନ୍, ଯୋଉଟାକି ଆମେ ପାର୍ଟ ୱାନ୍ରେ କମ୍ପ୍ଲିଟ୍ କରି ସାରିଛେ। ତେଣୁ ପିଲାମାନେ, ଆମେ ପାର୍ଟ ଟୁକୁ ଯାଇଛେ। ତ ପାର୍ଟ ଟୁରେ ଟିକେ ବଡ଼ ବଡ଼ ଟାଇପ୍ର କ୍ୱେଶ୍ଚିନ୍, କେମିତି କେଉଁ ଫର୍ମୁଲା ଲାଗିପାରୁଛି, ତାକୁ ନେଇ ଫର୍ମୁଲା କ'ଣ ଡିରାଇଭ୍ ହେଉଛି, ସେଇ ଅନୁସାରେ ଆମେ କାମ କରିବା। ପିଲାମାନେ ଦେଖ, ଗୋଟେ e to the power x cos bx ଅଛି, e to the power x cos bx dx। Are direct formula ସେ ଦେଇଦେଇଛି କି e to the power ax divide by a square plus b square, a cos bx plus b sin bx plus k। ଦେଖ, ତମେ ଆକୁ ଏକ ମାର୍କ ପାଇଁ ଡାଇରେକ୍ଟ ଫର୍ମୁଲା ମନେ ରଖିବାକୁ ପଡ଼ିବ, କିନ୍ତୁ ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଲା ତାହେଲେ ଆମେ କରିବା କେମିତି, ହେଲା। ଯେ ଫର୍ମୁଲା ଡିରାଇଭ୍ ଯେଉଁ ହେଇଛି, ଏ ଫର୍ମୁଲା ଡିରାଇଭ୍ ହେଲା କେମିତି, ଆମେ ସେଇଟା ହିଁ କମ୍ପ୍ଲିଟ୍ କରିବା। ତ କ୍ୱେଶ୍ଚିନ୍ ହେଉଛି e to the power x cos bx, ସେମିତି ଅଛି e to the power x sin bx। ତେଣୁ ଡିଟୋ ସବୁ ସେମ୍, ଖାଲି ଏଠି a cos bx ଥିଲା, ଏଠି a sin bx, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ b cos bx ଅଛି, ହେଲା। ତ ଆ ଭିତରେ କମ୍ପାରିଜନ୍ ତମେ ଜାଣିବା ଦରକାର କି cos bx ଥିଲେ କ'ଣ ଆସୁଛି, sin bx ଥିଲେ କ'ଣ ଆସୁଛି। ତ ଆକୁ କହିବାର କଥା ହେଉଛି, ଇଏ ହେଉଛି ତୁମର ଏକ ମାର୍କ କ୍ୱେଶ୍ଚିନ୍ ପାଇଁ ଡାଇରେକ୍ଟ ଫର୍ମୁଲା। ଯଦି ଏକ ମାର୍କ ନ ପଡ଼େ ତାହେଲେ ଆମେ କେମିତି ସଲ୍ଭ କରିବା? ତ କ୍ୱେଶ୍ଚିନ୍ ହେଉଛି e to the power x cos bx dx। ପିଲାମାନେ, ଯଦି ତମେ ଲକ୍ଷ୍ୟ କରିବ ତାହେଲେ ଆମେ ଯେତେବେଳେ ଆଇଲେଟ୍ ପକେଇବା, ଆମେ ଜାଣିବା ଦରକାର ଏଠି ଅଛି ଏକ୍ସପୋନେନ୍ସିଆଲ ଅଛି, ଟ୍ରିଗ୍ନୋମେଟ୍ରି ଅଛି। ତ ଆଗ ଟ୍ରିଗ୍ନୋମେଟ୍ରି, ତାପରେ ଏକ୍ସପୋନେନ୍ସିଆଲ। ତାମାନେ ତମର cos bx ହେଉଛି ଫାର୍ଷ୍ଟ ଫଙ୍କସନ୍ ଆଉ E to the power x ହେଉଛି ସେକେଣ୍ଡ ଫଙ୍କସନ୍, ହଁ ନା ନାହିଁ? ତ ଆମର ନିୟମ କ'ଣ କହିଲା, ଫର୍ମୁଲା କ'ଣ କହିଲା କି first function integration of second function minus ବଡ଼ integration derivative of first function integration of second function ର dx ର ହୋଲ dx। ହଁ, ତାହେଲେ ଇଏ ହେଲା cos bx, e to the power ax ର ଇଣ୍ଟିଗ୍ରେସନ ହବ e to the power ax divided by a। କହିନଥିଲି e to the power x ର integration e to the power x, ଯଦି x side ରେ କିଛି ମଲ୍ଟିପ୍ଲାଏ ହେଇଛି ଡିଭାଇଡ ହେଇକି ବାହାରିବ, ହେଲା। ତ ପ୍ରିଭିୟସ୍ ଯାଇ ତମକୁ ଭଲସେ ଦେଖିବାକୁ ପଡ଼ିବ। ତାପରେ derivative of cos bx କେତେ? Cos ର ଡେରିଭେଟିଭ ହେଉଛି ମାଇନସ୍ sin, ତ ଏଇଟା ହବ ମାଇନସ୍ b sin bx, ଏଇଟା e to the power x by a ର ହୋଲ dx। Clear? ଆଚ୍ଛା, ତାହେଲେ ଏଠି ତମର ହେଇଗଲା 1 by a e to the power x cos bx। ପିଲାମାନେ, ଇଏ ମାଇନସ୍, ବାହାରେ ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ଇଣ୍ଟିଗ୍ରେସନ୍ ଅଫ୍ କ'ଣ? ଆଚ୍ଛା, ଏଇ ଯୋଉ b ଆଉ a ଦେଖୁଛ, ଇଏ ତ ବାହାରକୁ ପଳେଇ ଆସିବ, ତାହେଲେ ବାହାରେ ଲେଖିଦିଅ b by a, ଏଠି ହେଲା e to the power x sin bx dx ହେଲା। ପିଲାମାନେ, ଗୋଟେ ଜିନିଷ ଦେଖ, ଆମେ ପ୍ରଥମେ ଯାହା ଫର୍ମୁଲା ପକେଇବା ପକେଇଲେ cos ର ଡେରିଭେଟିଭ sin। ତମେ ଚିନ୍ତା କର, ଆ ପରେ ଯେତେବେଳେ ମୁଁ ପୁଣି ଫର୍ମୁଲା ପକେଇବି ନା, ପୁଣି sin ର ଡେରିଭେଟିଭ ଚେଞ୍ଜ ହେଇଯିବ cos କୁ। ତାମାନେ ଇଏ ଛିଣ୍ଡିବ ନାହିଁ। ଛିଣ୍ଡିବ ନାହିଁ ମାନେ ଆମେ ଆନ୍ସର ଗୋଟେ ପର୍ଟିକୁଲାର ଜାଗାରେ ପାଇପାରିବା ନାହିଁ, କାରଣ ଇଏ ଯେତେ ଥର ଆସୁଥିବ ସାଇନ୍ର ଡେରିଭେଟିଭ କସ୍, କସ୍ର ଡେରିଭେଟିଭ ସାଇନ୍, ଇଏ ଗୋଟେ ସାଇକ୍ଲିକ ୱେରେ ମାନେ ଚାଲିଥିବେ। ତାହେଲେ କ'ଣ କରିବା? ଯଦି ସାଇକ୍ଲିକ ୱେରେ ଚାଲିବେ, ତାହେଲେ ଆଙ୍କୁ ବ୍ରେକ୍ ଲଗେଇବାକୁ ପଡ଼ିବ ନା ନାହିଁ? ତ ବ୍ରେକ୍ କେମିତି ଲାଗିବ? ବ୍ରେକ୍ ଲଗେଇବା ପାଇଁ ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ସେ କାମ ହେଲା, ତମେ ଯେଉଁ କୋଶ୍ଚିନ୍ ଲେଖିଥିବ, ଯାହାର ଇଣ୍ଟିଗ୍ରେସନ୍ ତମେ ଆରମ୍ଭ କରିଛ, ତାର ନାଁକୁ ତମେ I ଦେଇଦେବ। ତାହେଲେ I କିଏ? I ହେଉଛି e to the power x cos bx dx ର ଇଣ୍ଟିଗ୍ରେସନ୍ ନାଁ ହେଉଛି I। ମାନେ ଆମେ I ର ଇଣ୍ଟିଗ୍ରେସନ୍ କରିକି ଏଇଠିକି ପହଞ୍ଚିଛେ। କାହିଁକି? ତାର କାରଣ ମୁଁ ତମକୁ ଟିକେ ପରେ କହିବି। ଆଚ୍ଛା, ବର୍ତ୍ତମାନ ଇଏ କ'ଣ ହେଲା? 1 by a e to the power x cos bx plus କ'ଣ? B by a। ଏଇଠି ଗୋଟେ ବ୍ରାକେଟ୍ ଦେଲି। ପିଲାମାନେ, ଏଠି ବି ଆଇଲେଟ୍ ପଡ଼ିବ, ଟ୍ରିଗ୍ନୋମେଟ୍ରି ଅଛି, ଏକ୍ସପୋନେନ୍ସିଆଲ ଅଛି। ତ ଫାର୍ଷ୍ଟ ଫଙ୍କସନ୍ ହବ ଟ୍ରିଗ୍ନୋମେଟ୍ରି, ସେକେଣ୍ଡ ଫଙ୍କସନ୍ ହବ ଏକ୍ସପୋନେନ୍ସିଆଲ। ତାହେଲେ ଫାର୍ଷ୍ଟ ଫଙ୍କସନ୍ ଏଠି କିଏ କି sin bx ହେଲା first function, integration of second dx minus derivative of first। First କିଏ? Sin bx, then integration of e to the power x dx ର whole dx। ଏ ନା ନାହିଁ? ଏ ନା ନାହିଁ? ଆଚ୍ଛା, ଦେଖ, ତାହେଲେ କ'ଣ ହେଲା sir? 1 by a e to the power x cos bx ରହିଲା। ଚલો, ତାପରେ ସାର୍ b by a। ଆଚ୍ଛା, e to the power x ର integration 1 by a e to the power x sin bx, ମାନେ ଇଏ ରହିଲା e to the power x ର integration e to the power x by a minus sin bx ର derivative sin u, cos u, du by dx of u, ମାନେ cos bx d by dx of bx। ତାମାନେ ଏଇଟା ହେଉଛି ତମର b cos bx। ପିଲାମାନେ, e to the power x ର ଇଣ୍ଟିଗ୍ରେସନ ସେଇ e to the power x by a, ମାନେ ବାହାରେ ଗୋଟେ a ହରାଯିବ। ଗୋଟେ କାମ କର, ଟିକେ ସଜେଇ ଲେଖିଦିଅ। ଦେଖ ପିଲାମାନେ, ମୁଁ ତମକୁ କ'ଣ କହିଥିଲି? କସ୍ର ଇଣ୍ଟିଗ୍ରେସନ ଆସି ସାଇନ୍ରେ ପହଞ୍ଚିଲା, ସାଇନ୍ର ଇଣ୍ଟିଗ୍ରେସନ ଆସି କସ୍ରେ ପହଞ୍ଚିଲା। ତେଣୁ ଇଏ ଛିଣ୍ଡିବନି। ତାମାନେ ଇଏ ଇଣ୍ଟିଗ୍ରେସନ ସାର୍ କେତେ ଲମ୍ବା ହେବ? ଏମିତି ତ ହେଲେ ଚାଲିଥିବ। ସେଥିପାଇଁ ଆମେ ଆ ନାଁ I ଦେଇଛେ। କାହିଁକି? କାରଣ ହେଉଛି ଏଇଆ କି ଆମେ ତା ରିପିଟେସନରେ ଆମେ I put କରିକି ଆନ୍ସର ବାହାର କରିପାରିବା। ଆଚ୍ଛା, ତାହେଲେ 1 by a e to the power x cos bx। ଆଚ୍ଛା, ଇଏ ବି ବାଇ ଏ କୁ ଭିତରକୁ ନିଆଯାଉ, ବି ବାଇ ଏ କୁ ଭିତରକୁ ନିଆଯାଉ। ତ ନିଆଲେ କ'ଣ ହବ ଏଠି? B by a, 1 by a, ମାନେ b by a square e to the power x sin bx। ପୁଣି b by a, ଏଠି b by a ବାହାରକୁ ଆସିବ, b square by a square, ଆଉ ମାଇନସ୍ ଅଛି, ତ minus b square by a square e to the power x cos bx dx ର ଆସିଲା। ତ ପିଲାମାନେ, ତମେ କହ, ସାର୍, ଆର ନାଁ ଆପଣ I ଦେଇଥିଲେ ପ୍ରଥମରୁ, କାରଣ I ର ଇଣ୍ଟିଗ୍ରେସନ ହିଁ ଚାଲିଛି। ତାମାନେ ଆମେ ଏଠି I ପକେଇଲେ। I ପକେଇଲେ କାହିଁକି? I ପକେଇଲେ 1 by a e to the power x cos bx plus b by a square e to the power x sin bx minus b square by a square। ପିଲାମାନେ, ଆରି ନାଁ ପ୍ରଥମରୁ କ'ଣ ନିଆ ହେଇଥିଲା? I ନା ନାହିଁ? ତ ତାରି ଜାଗାରେ ପଡ଼ିଗଲା I। ତମେ କହ, ସାର୍, ଡାହାଣ ପଟେ ଗୋଟେ I ଅଛି, ବାଁ ପଟେ ଗୋଟେ I ଅଛି, ତ ଏ I ପାଖକୁ ଆସିବ ନା ନାହିଁ? ନିଶ୍ଚିନ୍ତ। ଏଇ ଆଇକୁ ଆଉ ଡାହାଣ ପଟେ ନ ରଖିକି ଆକୁ ବାଁ ପଟକୁ ଆଣିବା। ତାହେଲେ କ'ଣ ହବ? ତାହେଲେ ହବ ଏଇଆ କି I plus I plus b square by a square into I is equal to କ'ଣ ହେଲା? 1 by a e to the power x cos bx। ଆଉ ଥରେ କାମ କଲ ପିଲାମାନେ, e to the power x ଏଠି ବି ଅଛି, e to the power x ଅଛି, ଏଇ ମାଇନସଟା ଏପଟେ ଆସି ପ୍ଲସ୍ ହେଇଯାଇଛି। ଆଉ e to the power x କୁ ଆମେ କମନ୍ ନେଇଯିବା। ତ କମନ୍ ନେଇଗଲେ ପରେ କ'ଣ ହବ? ତ ଏଠି e to the power x କୁ କମନ୍ ନେଇଯାଅ, ଭିତରେ ରହିଲା 1 by a cos bx। ଏ ତ 1 by a cos, ଇଏ କମନ୍ ପଳେଇ ଯାଇଛି, 1 by a cos bx plus b by a square, b by a square sin bx। ଆଚ୍ଛା, ତାପରେ କ'ଣ କରିବା? ଏଠି I common ଯିବ ନା ନାହିଁ? ନହେଲେ ଗୋଟେ କାମ କର, ଏଇ ଏ ସ୍କୋୟାରକୁ ଲସାଗୁ ନେଇକି ଗୁଣି ଦିଅ, ତାହେଲେ ଏ ସ୍କୋୟାରଟା ଆସେ ଆସେ ଗୁଣା ହେଇଯିବ। A square I plus b square I divide by a square is equal to କେତେ? E to the power x। ପିଲାମାନେ, ଗୋଟେ କାମ କରିବା, 1 by a b by a square, ଆର ଲସାଗୁ ନେଇଗଲେ କେତେ ହବ ଏଇଟା? ଗୋଟେ କାମ କର, 1 ବାଇ ଏ କୁ ଲସାଗୁ ନେଇଯା, କିଛି ନାହିଁ। ଏ ଆଉ ଏ ସ୍କୋୟାର ଲସାଗୁ ହେଉଛି ଏ ସ୍କୋୟାର। ତାପରେ ଏ ସ୍କୋୟାରଟା ଏ ରେ ହରାଯିବ, କେତେ? ଏ ଉପରେ ଗୁଣାଯିବ। ତାମାନେ ଏଇଟା ହେଉଛି ଏ କସ୍ ବି ଏକ୍ସ ପ୍ଲସ୍ ଯେଉଁ ଏ ସ୍କୋୟାର ଲସାଗୁ ବାହାରିଛି, ଏ ସ୍କୋୟାରଟା ଏ ସ୍କୋୟାର ହରାଲେ ଏକ, ଉପରେ ଗୁଣା ହେଲେ ବି, ତ b sin bx divided by କେତେ? ଡିଭାଇଡେଡ୍ ବାଇ ହେଲା ଏ ସ୍କୋୟାର ହେଲା। ପିଲାମାନେ, ଗୋଟେ କାମ କରିବା, a square I b square I, ଗୋଟେ I common ନେଇଯାଅ, କେତେ ହେଲା? A square plus b square by a square। ଏପଟେ e to the power x a cos bx plus b sin bx by a ର ସ୍କୋୟାର। ଆଚ୍ଛା, ଏଇ ଏ ସ୍କୋୟାର ଏଇ ଏ ସ୍କୋୟାର କଟିଯିବ ଦୁଇପଟେ। ଏଇ ଯୋଉ a square plus b square ଗୁଣା ଦେଇଛି, ଏପଟେ ଆସିଲେ କ'ଣ ହେଇଯିବ? ହରା ହବ। ତାହେଲେ I is equal to e to the power x by a square plus b square। ଇଏ ହେଉଛି a cos bx plus b sin bx ହେଲା। କ'ଣ ହେଲା? A sin x plus b sin bx plus k, plus କ'ଣ ହେଇଗଲା? K ହେଇଗଲା। ବୁଝିଗଲ? K ନିଅ, C ନିଅ, ଯାହା ନେଉଛ ନିଅ। ହଁ, ତାହେଲେ ବୁଝିପାରିଲ? ବର୍ତ୍ତମାନ ଏଇ ଆଇର ନାଁଟା କ'ଣ ଥିଲା ପ୍ରକୃତରେ? ଆଇର ନାଁ ଥିଲା e to the power x cos bx। ପିଲାମାନେ, e to the power x cos bx ର ପ୍ରୁଫ୍ କରିବାକୁ କ'ଣ ଥିଲା? E to the power x by a square plus b square। ଇଏ ହେଉଛି a cos bx plus b sin bx ହେଲା। A cos bx, ଦେଖିଲ, ସେ ଆସିଛି ନା ନାହିଁ? A cos bx plus b sin bx plus k। Clear? ବୁଝିପାରିଲ କେମିତି ଡିରାଇଭ୍ ହେଲା? ତେଣୁ ଆକୁ ନେଇକି କୋଉ ଭଳିଆ କୋଶ୍ଚିନ୍ ଆସିବ, ଲଙ୍ଗ ଟାଇପ୍ର ନା 1 ମାର୍କର?
ଯଦି ଲଙ୍ଗ ଆନ୍ସର ଆସେ, ତୁମକୁ କେମିତି ଏକ୍ସପ୍ରେସ୍ କରିବାକୁ ପଡ଼ିବ। ଯଦି ୱାନ୍ ମାର୍କ ଆସେ, ତାହେଲେ ଡାଇରେକ୍ଟ ଫର୍ମୁଲା ମନେ ରଖି ତୁମେ ୟାର ଆନ୍ସରକୁ ପୁଟ୍ କରିକି ବାହାର କରିପାରିବ। କ୍ଲିଅର? ଆଚ୍ଛା ପିଲାମାନେ, ସେମିତି ନେକ୍ସଟ ଗୋଟେ କୋଶ୍ଚିନ୍ ଥିଲା ଆମର e to the power x sin bx dx। ତେଣୁ ଏଇଟା ହେଉଛି ତୁମ ପାଇଁ କାମ ହେଲା। ତମେ ମାନେ ଏଇଟାକୁ ଟ୍ରାଏ କରିବ ନିଜେ, ହେଲା। କସ୍ ଜାଗାରେ ଯେମିତି ମୁଁ ଏଠି କସ୍ ପକେଇକି ଇଣ୍ଟିଗ୍ରେସନ୍ ଆଣିଥିଲି, ତମେ ସାଇନ୍ ପକେଇକି ଇଣ୍ଟିଗ୍ରେସନ୍ ଆଣିବ। କ୍ଲିଅର? ବୁଝିପାରୁଛ? ତ ଆମେ ଯିବା ନେକ୍ସଟ ଆଡ଼କୁ। ନେକ୍ସଟ କହିଛି କ'ଣ ଦେଖ ପିଲାମାନେ, a square minus x square root over dx। ତମେ କହିବ କି ସାର୍, ଆକୁ ଆମେ ଦେଖିଲା ଦେଖିଲା ଲାଗୁଛି। କୋଉଠି? ଆମେ ଯେତେବେଳେ ପଢ଼ିଥିଲେ exercise 9D, seven star formula ତମକୁ ଗୋଟେ କହିଥିଲି। ତା ଭିତରେ ତମକୁ ମୁଁ କହିଥିଲି dx by a ର ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ ହେଉଛି କ'ଣ ଥିଲା? Sin inverse x by a plus c। କିନ୍ତୁ ଏଠି ସେଇ କୋଶ୍ଚିନ୍ ନାହିଁ, ଟିକେ ଡିଫରେନ୍ସ ଅଛି। ଦେଖ, ଏଠି dx divide ହେଇକି ଆସିଥିଲା dx Bai, ଏଠି କିନ୍ତୁ a square minus x square root over into dx। ପିଲାମାନେ, ଏଇ ଯେଉଁ ଫର୍ମୁଲା ଦେଖୁଛ, ଏଇଟା ଡିରାଇଭ୍ ହେଇଛି, ଇଏ ତମର ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଏରିଆ ଅଣ୍ଡର ପ୍ଲେନ୍ କର୍ଭ ଗୋଟେ ପଢ଼ିବ ଇଣ୍ଟିଗ୍ରେସନରେ, ଯୋଉଠି ଏଇଟା ବହୁତ ଭାବେ ଆବଶ୍ୟକତା ପଡ଼ିବ। କ୍ଲିଅର ହେଲା? ତାହେଲେ ତମେ କହିବ ଆ ଭିତରେ ତମେ ନିଜେ ବୁଝିପାରୁଥିବ ଡିଫରେନ୍ସ କ'ଣ। ଇଏ ଡିଭାଇଡ୍ ହେଇକି ଥିଲା, ଇଏ ସିଙ୍ଗଲ ଅଛି, ୱାନ୍ ସହିତ ମଲ୍ଟିପ୍ଲାଏ, ଇଏ ୱାନ୍ ବାଇ, ଇଏ ୱାନ୍ ଇଣ୍ଟୁ। ତାହେଲେ ଦେଖ, ତମେ କହ ସାର୍, ଇଏ ପାଖାପାଖି ତ ଏଇ ଫର୍ମୁଲା ତ ଲାଗିଛି ନା ଆ ସହିତ, ଦେଖିପାରୁଛ ନା ନାଇଁ? Sin inverse x by a, ଏଠି ବି ଗୋଟେ sin inverse x by a ଅଛି। ତାମାନେ କୋଉଠି ନା କୋଉଠି ତାକୁ ସେ ରିକଲ୍ କରୁଛି। କିନ୍ତୁ ଏକ୍ସଟ୍ରା କ'ଣ? ଏକ୍ସଟ୍ରା ହେଉଛି x by two root over of a square minus x square plus a square by two। ଏତିକି ହେଉଛି ଏକ୍ସଟ୍ରା। ତାହେଲେ ତମକୁ ସାର୍, ତାହେଲେ ଆକୁ ମନେ ରଖିବାକୁ ସୁବିଧା ନିଶ୍ଚିନ୍ତ। ପିଲାମାନେ, ଇଏ ଭଳିଆ ତିନୋଟି ଫର୍ମୁଲା ଆସିବ, ଗୋଟିଏ ନୁହଁ, ତିନୋଟି ଫର୍ମୁଲା ଆସିବ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କଲା ପରେ ଦେଖିବା, ଯାହାକୁ ମନେ ରଖିବାକୁ ପଡ଼ିବ। ଆଉ ଇଏ ଡିରାଇଭ୍ ହେଲା କେମିତି, ଆକୁ ଫର୍ମୁଲା ହିସାବରେ ମନେ ରଖିବ, କିନ୍ତୁ ଡିରାଇଭ୍ ଗୋଟିଏ ମନେ ରଖ, ବାକି ଦିଟା ତୁମେ ନିଜେ କରିବ। କେମିତି ଡିରାଇଭ୍ କରିବା? ଗୋଟେ ସେକେଣ୍ଡ। ଆଉ ଆନ୍ସର କେମିତି ହେଉଛି ଦେଖ। A square minus x square root over ଅଛି। ହଁ, ଯଦି ତମେ ଲକ୍ଷ୍ୟ କରିବ, ତମେ ଚାହିଁଲେ ଏଠି ଏକ୍ସ ଜାଗାରେ ଏ ସାଇନ୍ ଥିଟା ନେଇ କାମ କରିପାର, ଯେଉଁଟା ଆମ ସବଷ୍ଟିଟ୍ୟୁସନ୍ ଥିଲା। କିନ୍ତୁ ଆକୁ I ନେଇଯାଅ। I କେତେ? A square minus x square root over dx ଆସିଲା। ତାପରେ ସେ କହିବା କଥା, ଏଇଠି ଗୋଟେ କାମ କରିବା କ'ଣ କି ଏଇ ଗୋଟେ କାମ କର, ୱାନ୍ ମଲ୍ଟିପ୍ଲାଏ କରିଦିଅ, ୱାନ୍ ମଲ୍ଟିପ୍ଲାଏ କରିଦିଅ a square minus x square dx ହେଲା। ତାହେଲେ I କେତେ ହେଲା? One into a square minus x square root over ଅଛି। ତ ଆମର ବର୍ତ୍ତମାନ ଆଇଲେଟ୍ ଫର୍ମୁଲା ପକେଇବା, ବାଇ ପାର୍ଟସ୍ ପକେଇବା। ତ ବାଇ ପାର୍ଟସ୍ ପକେଇବା ଯେ, ତ ଫାର୍ଷ୍ଟ ଫଙ୍କସନ୍ କିଏ ହେବ? ମନେ ରଖିବା, ୱାନ୍ ମଲ୍ଟିପ୍ଲାଏ ହେଇଛି ମାନେ ୱାନ୍ ସବୁବେଳେ ଫାର୍ଷ୍ଟ ଫଙ୍କସନ୍, ମାନେ କାହିଁ ୱାନ୍ ଫାର୍ଷ୍ଟ ଫଙ୍କସନ୍ ହେବନି, ୱାନ୍ ସେକେଣ୍ଡ ଫଙ୍କସନ୍ ହେବ। ତେଣୁ ଏଠି ଫାର୍ଷ୍ଟ ଫଙ୍କସନ୍ ହେଉଛି a square minus x square root over one dx minus derivative of a square minus x square root over integration of 1 dx ର whole dx। ତାହେଲେ 1 dx ର ଇଣ୍ଟିଗ୍ରେସନ ହେଉଛି x। ତାହେଲେ x root over of a square minus x square, ଇଏ d by dx of root over root u formula, ଇଏ ହେଉଛି 1 by 2 root over of u, d by dx of a square minus x square, ଯାର ଆନ୍ସର ହେଉଛି ମାଇନସ୍ 2x। ଆଉ 1 dx ର ଇଣ୍ଟିଗ୍ରେସନ ହେଉଛି x, ତା ସାଇଡରେ ଲାଗିଲା ହୋଲ୍ dx। ହଁ ନା ନାହିଁ? ତାପରେ ଆମେ କ'ଣ କରିବା? ତାପରେ ଆମେ ଆର ଇଣ୍ଟିଗ୍ରେସନକୁ ଯିବା। ତାହେଲେ ଇଏ ହେଲା x root over of a square minus x square। ପିଲାମାନେ, ଇଏ ଟୁ ଟୁ କଟିଯିବ ନା ନାହିଁ? ଇଏ ମାଇନସ୍, ବାହାରେ ମାଇନସ୍, ପ୍ଲସ୍ କରିଦେଲି, x divided by a square minus x square root over into whole dx ହେଲା, ଇଣ୍ଟୁ ହୋଲ୍ dx। ବର୍ତ୍ତମାନ ଏତିକି ଆସିକି ପହଞ୍ଚିଲା। ଆର ଇଣ୍ଟିଗ୍ରେସନ କେମିତି କରାଯିବ ଦେଖ ପିଲାମାନେ। ଆଚ୍ଛା, x ହବନି, x ଅଛି, ବାହାରେ x ଅଛି, ଗୋଟେ x square ହେଲା। ଗୋଟେ କାମ କରିପାରିବା ଆମେ, x ଅଛି root over of a square minus x square plus ଏଇଠି ଗୋଟେ ଆଡଜଷ୍ଟମେଣ୍ଟ ମୁଁ କେମିତି କରୁଛି ଦେଖ। ମୁଁ କହିଲି minus a square plus a square plus x square by a square minus x square root over। ପିଲାମାନେ, ଏଇଠି ଗୋଟେ minus a square plus a ସ୍କୋୟାରକୁ ଆଡ୍ କଲି। Minus a square plus a square କାହିଁ ଆଡ୍ କଲି? ମୋତେ ଦେଖାଯାଉଛି ଏଇ ତଳେ ଯେଉଁ ନମ୍ବର ଅଛି ନା, ତା ସହିତ ସିମିଲାର କରିବାର ଅଛି, ମୁଁ ସେଥିପାଇଁ ଆଡ୍ କରିଦେଲି। ତାହେଲେ କେମିତି କ'ଣ ହବ? ଅପେକ୍ଷା କର, ଆରାମସେ ହବ। ତାହେଲେ ଏଠି ତମର ହେଲା x root over of a square minus x square plus, ଗୋଟେ କାମ କଲି, x square minus a square plus a square by a square minus x square root over dx। କ'ଣ ହେଲା କି ଯୋଉ minus a square plus a square, ଦେଖୁନ, minus a square plus a square କଟିଯିବ ନା ନାହିଁ? ଇଏ କଟିଗଲା ପରେ କ'ଣ ଏକ୍ସ ସ୍କୋୟାର, ଯାହା ଏକ୍ସ ସ୍କୋୟାର ଥିଲା ଏଇଠି ସେଇଆ ହିଁ ଅଛି। ତ ମାଇନସ୍ ଏ ପ୍ଲସ୍ ଆଡଜଷ୍ଟମେଣ୍ଟ କରିବା ପାଇଁ ଆଡ୍ କରିଛି। ତ ପିଲାମାନେ, ତମେ କହ, ସାର୍, ଉପର ନମ୍ବର ତଳ ନମ୍ବର ତ ସେମ୍ ହେଲାନି, ତାହେଲେ କ'ଣ କରିବା? କ'ଣ କରିବା ଆଉ ପିଲାମାନେ? ବର୍ତ୍ତମାନ ଏଇଟାକୁ ଆମେ ଲେଖିବା x square minus a square by a ର square minus x square root over dx plus a square by s square minus x square ର ହୋଲ୍ dx। ଆଚ୍ଛା, ତମେ କହ ସାର୍, କ'ଣ ନା ଆ ପରେ ଆମେ କ'ଣ କରିବା? ଏଇଠି ଗୋଟେ ମାଇନସ୍ କମନ୍ ନେଇଯାଅ, s x square minus a square ଗୋଟେ ମାଇନସ୍ କମନ୍ ନେଇଯାଅ। କ'ଣ ହେଲା? ଏ ର square minus x square, a ର square minus x square root over dx। ଏଠି ଏ ସ୍କୋୟାରଟା ବାହାରକୁ ପଳେଇଲା, dx by a square minus x square root over। ତ ସାର୍, ବର୍ତ୍ତମାନ ତ ଇଏ ସମାନ ହେଇଗଲା, ଆଙ୍କ ଭିତରେ କ'ଣ ହବ? ଗୋଟେ କଥା ମନେ ପକେଇଲ, ମୁଁ ଯଦି କହିବି 2 ବାଇ ରୁଟ୍ 2, ତମ ଆନ୍ସର ଆସିବ ରୁଟ୍ 2 ନା ନାହିଁ? ତ ମନେକର ଉପରଟା 2, ତଳେ ରୁଟ୍ 2, ତାହେଲେ ଇଏ କଟିଗଲା ପରେ ରୁଟ୍ 2 ପଳେଇ ଆସିବ। ତାହେଲେ ଇଏ ହେଲା x root over of a square minus x square minus, sorry, root 2 ଲେଖିଦେଲି, minus root over of a square minus x square dx plus a square। Are answer କ'ଣ? ଆର ଆନ୍ସର ହେଉଛି sin inverse x by a plus c। ହେଲା ପିଲାମାନେ, ଗୋଟେ ଜିନିଷ ଆମେ କରିଛେ ଏଠି, ଯେମିତି ଇଣ୍ଟିଗ୍ରେସନ ବାହାର କଲା ପରେ ମୁଁ ସି ଲେଖିଛି ନା, ଆମର ଯେଉଁ ପୂର୍ବ କୋଶ୍ଚିନ୍ ଗଲା, ମାନେ ଏଇଟା ଯେଉଁ ଆମେ ଏକ୍ସପ୍ଲେନ୍ କରିଥିଲେ, ଆ ଦେହରେ ଆମେ ସି ଲେଖିନାହୁଁ। ଦେଖ, e to the power x, ଏଠି ଗୋଟେ କନଷ୍ଟାଣ୍ଟ ଆସିଥାନ୍ତା ଆର ଇଣ୍ଟିଗ୍ରେସନ ସରିଲା ପରେ, ଏଠି ଗୋଟେ ବି ଇଣ୍ଟିଗ୍ରେସନ ପରେ କନଷ୍ଟାଣ୍ଟ ଆସିଥାନ୍ତା। କିନ୍ତୁ ଆମେ ବାଇପାର୍ଟସରେ ଗୋଟିଏ ପ୍ଲସ୍ ବାହାର କରିକି ଲେଖିଥାଉ, ହେଲା, କାହିଁକିନା ଏତେ ହଜାର ସି ଲେଖିବା ଅପେକ୍ଷା ଗୋଟିଏ ସି ଲେଖିବା ଦରକାର। ତେଣୁ ତମେ ଯଦି ଫର୍ମାଟ ଅନୁସାରେ ଗଲ, ଏଠି ଗୋଟେ ପ୍ଲସ୍ ସି ଆମକୁ ଆଡ୍ କରିବାକୁ ଅଛି, ପ୍ଲସ୍ ସି ଗୋଟେ ଆମକୁ ଆଡ୍ କରିବାର ଅଛି। ଆଚ୍ଛା, ସେ ସି କ'ଣ ହବ? ଯୋଉ ସିଟା ଆମେ ଆଡ୍ କରୁଛେ କନଷ୍ଟାଣ୍ଟ, ଏଇ ଏ ସ୍କୋୟାର ବି ସ୍କୋୟାର ଯୋଉ ଏପଟେ ଗୁଣା ହେବ, କୁଆଡ଼େ ଗଲା? ନେକ୍ସଟ, ଇଏ ଲସାଗୁ ଫସାଗୁ ପଳେଇବ, ଏପଟେ ଆସିଯିବ। ଏଇଠି ଯୋଉ ସି ଥିବ, ସି ଏଠି ବି ତ ସି ଥିବ। ଏଇ ଏ ସ୍କୋୟାର ଆମେ ଡାଇରେକ୍ଟ ଯୋଉ କାଟିଦେଲେ, ଆଉ ଡାଇରେକ୍ଟ କାଟି ପାରିବା ନାହିଁ, ଗୋଟି ଗୋଟି ଆଣିବାକୁ ପଡ଼ିବ। ତାମାନେ ଏଠି ବି ଆସିଯିବ c a square by a square plus b square। ଏଇଟା ଯୋଉଟାକି ପୁରା କନଷ୍ଟାଣ୍ଟ, ତାରି ନାଁ ଆମେ ଦେଇଦେଲେ କେ, ହେଲା, ତାରି ନାଁ ଆମେ କେ ଦେଇଦେଲେ। ତେଣୁ ଏଇଟା ତମେ ଆଡ୍ କରିଦେବ। ଗୋଟେ କାମ କରୁଛି, ମୁଁ ଟିକେ କାଟି ଦଉଛି। ଏ ସ୍କୋୟାର ହେଲା। ବର୍ତ୍ତମାନ ଏଇଟା ଯୋଉ ଗୁଣା ହେଇଛି ଏପଟେ, ଏପଟେ ଆସିଲେ ହରା ହବ। ବା ଏମିତି ଭାବିନିଅ, ପ୍ରଥମେ ଏ ସ୍କୋୟାର ଅଛି, ସେ ସେପଟକୁ ଗଲା ଫାଷ୍ଟ, ଏ ସ୍କୋୟାରଟା ସେପଟକୁ ଗଲା, କାହା ସହିତ ମଲ୍ଟିପ୍ଲାଏ ହେବ? ଆ ସହିତ ବି, ସି ସହିତ ବି, ହେ ନା ନାଇଁ? ତା ସହିତ ବି, ସି ସହିତ ବି। ଆ ସହିତ ମଲ୍ଟିପ୍ଲାଏ ହେଲେ ଏଇଟା ଏ ସ୍କୋୟାର ସ୍କୋୟାର କଟିଗଲା, ହେଲା। ଲେଖିଦଉଛି ଏଇଟା, କନଫ୍ୟୁଜନ ପିଲା ହବନି, ବୁଝିହେଉଛି? ଜମା କନଫ୍ୟୁଜନ ହବାର ଚାନ୍ସ ନାହିଁ, ହେଲା। ତ ଆମେ ଯେହେତୁ ଆଡ୍ କରୁନଥିଲେ, ଗୋଟେ ସି ଆଡ୍ କରିଦେଲେ, ସେମିତି କିଛି ପ୍ରୋବ୍ଲେମ ନାହିଁ, ବୁଝିହେଲା? ଗୋଟିଏ ସି ଦବ, ହଜାର ସି ଦବନି କି ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଗୋଟିଏ ସିଙ୍ଗଲ କନଷ୍ଟାଣ୍ଟ, ଇଣ୍ଟିଗ୍ରେସନ କନଷ୍ଟାଣ୍ଟ।
ଦେଖ, ମୁଁ ଏଠି କ'ଣ କରୁଛି। I ରହିଲା, ଏ ସ୍କୋୟାର ହରା ଯାଇଛି, ସେପଟେ ଗଲେ ଗୁଣା ଯିବ। ଇଏ ହେଉଛି a square into e to the power x divide by a cos bx plus b sin bx by a square plus c square। ଦେଖିପାରିଲ? ହଁ, ଏ ସ୍କୋୟାର ଯେଉଁ ହରା ହେଇଥିଲା ଗୁଣିଦେଲି, ତାପରେ ଇଏ ଇଏ କଟିଗଲା। ତାପରେ I କେତେ ହବ? ଇଏ ଗୁଣା ଦେଇଛି, ଏପଟେ ଆସିଲେ ହରା ହବ। E to the power ax by a square plus b square। ଇଏ ହେଉଛି a cos bx plus b sin bx। ଇଏ ଏଠି ହରା ହେଲା, ସେଠି ବି କ'ଣ ହବ? ହରା ହବ ନା ନାହିଁ? ତ c square by a square plus b square। ଆରି ନାଁଟାକୁ ତମେ କେ ଦେଇଦେବ, ହେଲା? ବୁଝିହେଉଛି? ତେଣୁ ଇଏ ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନୁହଁ, ନର୍ମାଲ ଜିନିଷ। ତ ଆକୁ ଆମେ ଦେଖ, ଆସିଲା, କୁଆଡ଼େ ଗଲା? ହଁ, ଟିକେ ଲକ୍ଷ୍ୟ କର, ଯେତେବେଳେ ଆମେ ସେ ଏଇଠି ପହଞ୍ଚିଗଲେ, ଆରି ନାଁଟାକୁ ଟିକେ ମନେ ପକେଇଲ। ଆରି ନାଁଟା କ'ଣ ଥିଲା? I ନଥିଲା? ତାହେଲେ ତମେ କହ, ସାର୍, ବାଁ ପଟେ ଗୋଟେ I ଥିଲା, ଇଏ ଯେଉଁ ମାଇନସ୍ I ଏପଟକୁ ଆସିଗଲା, ତ ଏପଟେ ଆସି ମିଶିଗଲା ପରେ ଏଇଟା ହେଲା 2 I। 2 I କେତେ? Plus a square sine inverse x by a plus c। ତାହେଲେ I କେତେ ହବ? ଆମକୁ 2 I ଦରକାର ନାହିଁ, ଆମକୁ I ଦରକାର। ମାନେ I ମାନେ ଯାହାର ଇଣ୍ଟିଗ୍ରେସନ ବାହାର କରିବାକୁ ଯାଉଛି। ଏ ଯେଉଁ ଦୁଇ ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ। ତ x by 2 root over of a square minus x square plus a square by 2 sin inverse x by a plus c by a square, sorry, c by a square କହିଦେଲି, c by 2, c by 2 ହେଲା। ତାହେଲେ ଏତିକି ହେଉଛି ଆମର ଫର୍ମୁଲା। C by 2 ଯେହେତୁ କନଷ୍ଟାଣ୍ଟ, ଆକୁ ଆମେ କେ ମାନି ନେଇଯିବା, ଯେଉଁଟାକି ଆମର ଫର୍ମୁଲାରେ ଅଛି। ଦେଖ କ'ଣ ଅଛି କି ସେ ସି ଦେଇଦେଇଛି, ତେଣୁ ତମେ ସି ବାଇ ଟୁକୁ ସି ନିଅ, କେ ନିଅ, ଯାହା ନେଉଛ ନିଅ, ତାଠି ଆମର କିଛି କାମ ନାହିଁ, ଯଦି ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟ ଥିବ। ତାହେଲେ ବୁଝିପାରିଲ a square minus x square integration? ତ ଆକୁ ଆଉ ଥରେ କହିଦେଉଛି। ୱାନ୍ ଇଣ୍ଟୁ ମଲ୍ଟିପ୍ଲାଏ କଲି, ୱାନ୍ ମଲ୍ଟିପ୍ଲାଏ କଲା ପରେ ଆଇଲେଟ୍ ଫର୍ମୁଲା ପକେଇଲି। ଏଠି ଫାର୍ଷ୍ଟ ଫଙ୍କସନ୍ ହେଉଛି a square minus x square root over, second function ହେଉଛି ୱାନ୍। ତାହେଲେ ଦେଖ, first function integration second minus derivative of first integration of second ପକେଇ ସାରିଲା ପରେ ଏଇଠି କ'ଣ ହେଲା? ଆଚ୍ଛା, ଏଇଠି ସିଟାକୁ ଆଡ୍ କରିନି, ଆଡ୍ କରିଦେବ ଏଠି। ହେଲା? ତାହେଲେ x 1 dx ର x root over of a square minus x square, R derivative ବାହାରିଲା, 1 dx ର ଇଣ୍ଟିଗ୍ରେସନ x, ଇଏ ଇଣ୍ଟିଗ୍ରେସନ କନଷ୍ଟାଣ୍ଟ c କୁ ଆଡ୍ କଲି। ତାପରେ ଏଠି କ'ଣ ହେଲା କି ଯୋଉ ଏଇଠି ଗୋଟେ ଆଡଜଷ୍ଟମେଣ୍ଟ କରିବା ପାଇଁ ଗୋଟେ a square minus a square କୁ ଆଡ୍ କଲି। A square minus a square add କଲା ପରେ ତାକୁ ତଳ ସହିତ ସମାନ କରିବା ପାଇଁ ହେଲେ ମୋତେ ମାଇନସ୍ କମନ୍ ନେବାକୁ ପଡ଼ିଲା। ମାଇନସ୍ କମନ୍ ନେଇକି ସେପାରେଟ୍ ହେଇଗଲା। ହେଇଗଲା ପରେ ଇଏ ଇଏ କଟିଗଲା। ଇଏ କଟିଲା ପରେ ଗୋଟିଏ ରୁଟ୍ ଓଭର ଆସିଲା, ଆଉ ଆର ଇଣ୍ଟିଗ୍ରେସନ ହେଉଛି sine inverse x by a। ହେଲା? ସେ ସିଟାକୁ ଉପରେ ଦେଇଥାଅ, ଆଉ ହଜାର ଥର ଇଏ କରନି। ହେଲା? ତ ଇଣ୍ଟିଗ୍ରେସନ କନଷ୍ଟାଣ୍ଟ ସି, ଏଇଠି ଇଣ୍ଟିଗ୍ରେସନ କନଷ୍ଟାଣ୍ଟ ସି ଲେଖିଥିଲି, କିନ୍ତୁ ସେଇଟା ପୂର୍ବରୁ ଆସି ଆସି ଆସିଛି। ଆଚ୍ଛା, ତାପରେ କ'ଣ ହେଲା ଏଠି କୁହ। ଏଠି ହେଲା a square minus x square root over dx, ଏତିକି। ଆଚ୍ଛା, ଆରି ନାଁଟା କ'ଣ ଥିଲା? I ଥିଲା। ଇଏ ମାଇନସ୍ I ସେପଟକୁ ଯାଇ ପଳେଇଲା, କ'ଣ ହେଲା? ସେପଟେ ଗୋଟେ I, ଇଏ ମାଇନସ୍ I ସେପଟକୁ ଗଲେ plus I। 2 I is equal to ଏତିକି। ତାହେଲେ I ହେଲା ଏତିକି ବାଇ ଟୁ। ତାର ଆନ୍ସର ହେଉଛି ପ୍ରୁଫ୍। ହେଲା? ବୁଝିପାରୁଛ? ତାପରେ ଦେଖ, ସେଇ ଫର୍ମୁଲା ବେସିସ୍ରେ କୋଶ୍ଚିନ୍ ଦେଲା ଏଇଟା। ଇ 16 ଅଛି, ତାକୁ ଲେଖିଦେବା 4ର square minus x square dx। ତ ଆନ୍ସର କେତେ ହେବ? X by 2 root over of, formula କ'ଣ କହିଲା? A square minus x square, 4 square minus x square plus a square by 2 ନା? ଦେଖୁନ, ଏ ସ୍କୋୟାର ବାଇ ଟୁ। ଆଚ୍ଛା, ଏଠି ଏ କେତେ? ଏ ହେଉଛି 4, ଏ ସ୍କୋୟାର ହେଉଛି 16, 16 by 2 sine inverse x by 4 plus c। ତାହେଲେ ଇଏ କେମିତି ଡାଇରେକ୍ଟ ୟୁଜ୍ ହେବ? ହେଲା? ଏରିଆ ଅଣ୍ଡର ପ୍ଲେନ୍ କର୍ଭରେ ବହୁତ ଇମ୍ପୋର୍ଟାଣ୍ଟ ଏ ଫର୍ମୁଲା।
ଆଚ୍ଛା, ଇଏ 5ଟା କାହାର ସ୍କୋୟାର? ଇଏ ହେଉଛି ରୁଟ୍ 5ର ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର, ଠିକ୍। ତାହେଲେ ଆର ଆନ୍ସର କେତେ? X by 2 root over of root 5ର square minus x square plus root 5ର square, ମାନେ ଏଠି ଏ ହେଉଛି ରୁଟ୍ 5, ଏ ସ୍କୋୟାର ମାନେ 5, ତ 5 by 2 sin inverse x by root 5 plus c। ହେଲା, ବୁଝିଲେ ନା ନାଇଁ? ତାହେଲେ ଇଏ ତୁମର ଡାଇରେକ୍ଟ ଫର୍ମୁଲା ପଡ଼ିକି କେମିତି ଆନ୍ସର ହେଉଛି। ଯଦି ପିଲାମାନେ ଯଦି ପକେଇଲା କ'ଣ କେଉଁ ଟାଇପ୍ର, ଲଙ୍ଗ ଟାଇପ୍ର, ତାହେଲେ ତମେ ତାକୁ ଯେମିତି ପ୍ରୋସେସ୍ କଲି ସେମିତି କରିବାକୁ ପଡ଼ିବ, ହେଲା। ତାହେଲେ ପିଲାମାନେ, ଇଏ ଗୋଟେ ଦେଖ, x square plus a square root over, R proof ତମେ ନିଜେ କରିପାରିବ ୱାନ୍ ମଲ୍ଟିପ୍ଲାଇ କରିକି, ଆର ପ୍ରୁଫ୍ ବି ୱାନ୍ ମଲ୍ଟିପ୍ଲାଇ କରି କରିପାରିବ। ତ ଆର ଫର୍ମୁଲା ହେଉଛି ଏଇଆ, x by 2 root over of x square। ଇଏ ବି ଦେଖ, ତମେ ଚିନ୍ତା କର, ଇଏ ତିନିଟା ଯାକ ସିମିଲାର ଟାଇପ୍, ପୁରା ସିମିଲାର ଟାଇପ୍, ଆଉ ଏଠି ଇଏ ବି ସିମିଲାର ଟାଇପ୍, ଖାଲି ଡିଫରେନ୍ସ ହେଉଛି ଏଇଟା ତାର ହେଉଛି ସାଇନ୍ ଇନଭର୍ସ। ତମେ ଟିକେ ମନେ ପକାଅ, ତମେ ଯେଉଁ ଇଣ୍ଟିଗ୍ରେସନ୍ କରୁଥିଲ ସେଭେନ୍ ଷ୍ଟାରରେ, ଦେଖ ଇଏ ତା ସହିତ କେମିତି ରିଲେଟେଡ୍ ହେଇକି ଅଛି। Dx by x square plus a square root over, R answer କ'ଣ କରିଥିଲ? Ln x plus root over of x square plus a square, ମନେ ଅଛି ନା ନାହିଁ? ତେଣୁ ଏଇ ଦେଖ, ln ପଡ଼ିଛି, ତାମାନେ ଆର ସେଭେନ୍ ଷ୍ଟାର ବାଲା ଫର୍ମୁଲା ପଡ଼ିବ, କିନ୍ତୁ ଏକ୍ସଟ୍ରା କ'ଣ? X by 2 root over of x square plus a square plus a square by 2, ତାପରେ ଯାହା ଫର୍ମୁଲା ଡାଇରେକ୍ଟ ପଡ଼ିଲା। ଏଠି ସେମିତି x by 2 root over of x square minus a square root over minus a square by 2, ତାପରେ ଯାହା ଥିଲା ସେଇଆ। ହଁ, ଏଠି ମାଇନସ୍ ଲାଗିଛି, କିନ୍ତୁ ବାକି ଦୁଇଟା କେସ୍ରେ ପ୍ଲସ୍ ଲାଗିଥିଲା। ତାହେଲେ ତମେ ଏମିତି ମନେ ରଖିପାରିବ, ଏଠି ମାଇନସ୍ ଥିଲା, ଏଠି ମାଇନସ୍ ହେଇଗଲା। ଏକ୍ସ ସ୍କୋୟାର ମାଇନସ୍ ଥିଲେ ମାଇନସ୍ ହେବ, ଏ ସ୍କୋୟାର ମାଇନସ୍ ଥିଲେ ପ୍ଲସ୍ ହେବ, ବୁଝୁଛି? ତାହେଲେ ଇଏ କ'ଣ ହେବ? ଆର ଆନ୍ସର କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ 9 ହେଉଛି 3 ସ୍କୋୟାର। ତାହେଲେ ଫର୍ମୁଲା କ'ଣ କହୁଛି? X by 2 root over of x square plus 3 square a square, a square ମାନେ 9, 9 by 2 ln x plus root over of x square plus 3 square plus c। ଦେଖିପାରୁଛ ନା ନାଇଁ? ଫର୍ମୁଲା ବାହାରିଛି, ତଳେ ଆନ୍ସର ଫଟକିନ ବାହାର କରିବ। ଇଏ ସେମିତି ହେବ, 25, 5ର ସ୍କୋୟାର, ତାହେଲେ ଇଏ ହେବ ଏକ୍ସ ସ୍କୋୟାର ମାଇନସ୍ 5ର ସ୍କୋୟାର ରୁଟ୍ ଓଭର। ତାହେଲେ ଆର ଆନ୍ସର ହେଉଛି x by 2 root over of x square minus 5 square minus a square, ମାନେ 25 by 2 ln x plus root over of minus x square plus। ହେଲା, ବୁଝିଲେ ନା ନାଇଁ? ତେଣୁ ଇଏ ହେଉଛି ତାର ଆନ୍ସର। କ୍ଲିୟର ପିଲାମାନେ? E to the power f of x plus f dash x, ଆକୁ ଆମେ ଇଏ ମ୍ୟାକ୍ସିମମ୍ ଟାଇମ୍ ତମର ୱାନ୍ ମାର୍କରେ ହିଁ ପକାଏ, ହେଲା, ୱାନ୍ ମାର୍କରେ ହିଁ ପକାଏ। ତେଣୁ କେମିତି ଏଇଟା ଆସିଛି ଦେଖ ଟିକେ ପିଲାମାନେ, ଅତି ସହଜ ଜିନିଷ। ଗୋଟେ କାମ କରିବ, e to the power x କୁ ଭିତରକୁ ଗୁଣି ଦିଅ, e to the power x f of x dx plus e to the power x f dash x dx, ହେଲା ଏତିକି। ତାପରେ କାମ କର, ଆକୁ ସେମିତି ରଖିଥାଅ, ଆର ଇଣ୍ଟିଗ୍ରେସନ ବାହାର କର। ଆଚ୍ଛା, ଏଠି you into ଭି ପଡ଼ିବ। ଏଠି ଫାର୍ଷ୍ଟ ଫଙ୍କସନ୍ କିଏ ଦେଖ ପିଲାମାନେ, ଆଇଲେଟ୍ରେ ଇ ହେଉଛି ଏକ୍ସପୋନେନ୍ସିଆଲ ହେଉଛି ସବୁବେଳେ ଲାଷ୍ଟ ଫଙ୍କସନ୍, ତେଣୁ e to the power extra second function ମାନି ନିଅ। ତ first function integration of second function minus derivative of first function integration of second function ର ହୋଲ dx plus ଯାହା ଥିଲା ସେଇଆ, ସିଟାକୁ ଆଡ୍ କଲେ ଇଣ୍ଟିଗ୍ରେସନ କନଷ୍ଟାଣ୍ଟ। ଆଚ୍ଛା ପିଲାମାନେ, f of x ରହିଲା, e to the power x ର integration e to the power x minus d by dx of f of x, f of x ର ଡେରିଭେଟିଭ କେତେ? ଇଏ ହେଉଛି f dash x। ପୁଣି e to the power x ର integration e to the power x dx plus କ'ଣ ହେଲା? E to the power x ଆଗରୁ ଥିଲା ଏଇଟା ପ୍ଲସ୍ c। ପିଲାମାନେ, ଏଇଟା କଟିଗଲା ନା ନାହିଁ? କଟିଗଲା। ତ କେତେ ହେଲା? E to the power x f of x plus କେତେ? C। ହଁ ନା ନାହିଁ? ତେଣୁ ଆର ଡାଇରେକ୍ଟ ଇଣ୍ଟିଗ୍ରେସନ ହେଉଛି ଏଇଟା। ତେଣୁ ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଥିବ, f of x ଥିବ, f dash x ଥିବ, ତମକୁ ଯଦି ଡିରାଇଭ୍ କରିବାର ଅଛି, ଯେମିତି ମୁଁ କଲି ସେମିତି କରିବ। ଆଗେ e to the power x ପୁଣି ଦେବ, f dash x ବାଲାରେ ହାତ ମାରିବ ନାହିଁ, ଇଏ ସେମିତି ରହିବ, କେବଳ ଆକୁ ଡିରାଇଭ୍ କରିବ, ଅଟୋମେଟିକାଲି ଇଏ ପ୍ଲସ୍ ମାଇନସ୍ ହେଇ କଟିକି ପଳେଇବ।
ତେଣୁ ସେଇ ଅନୁସାରେ ଆମେ ଯଦି କ୍ୱେଶ୍ଚିନ୍ ଦେଖିବା, e to the power sin x plus cos x, ମୋତେ କୁହ ଏଠି f of x କେତେ, f dash x କେତେ? ମାନେ କାହାର ଡେରିଭେଟିଭ କିଏ? Sin x ର ଡେରିଭେଟିଭ cos x ନା cos x ର ଡେରିଭେଟିଭ? ଦେଖ, sin x ର ଡେରିଭେଟିଭ ହେଉଛି cos x, cos x ର ଡେରିଭେଟିଭ ମାଇନସ୍ sin x, ତ ମାଇନସ୍ ତ ନାହିଁ। ତା ମାନେ ଏଇଟା ହେଉଛି e to the power x, ଇଏ ତମର ହେଲା f of x, ଇଏ ତମର ହେଲା f dash x। ତ ଆନ୍ସର କ'ଣ କହିଲା? ଆନ୍ସର ହେଉଛି e to the power x f of x plus c। ତାହେଲେ e to the power x f of x କିଏ? Sin x plus c। ଏଇଟା ଖାଲି ବୁଝିବା ପାଇଁ। ହଁ, ତ ଆର ଆନ୍ସର ହେଉଛି ଏଇଟା। ଯଦି ତମକୁ ଏକ୍ସପ୍ରେସ୍ କରିବାକୁ କହିଥାନ୍ତା, ତାହେଲେ କ'ଣ କରିଥାନ୍ତ? ତାହେଲେ ତମେ e to the power x କୁ ଭିତରେ ମଲ୍ଟିପ୍ଲାଏ କରିଥାନ୍ତ, ଦେନ୍ କେବଳ ଏଇଟାକୁ ଡିରାଇଭ୍ କରିଥାନ୍ତ। ହେଲା, ଆଦେହରେ ହାତ ମାରିବ ନାହିଁ, ଡେରିଭେଟିଭରେ ହାତ ମାରିବ ନାହିଁ। କାହା ଡେରିଭେଟିଭ? ଆର ଡେରିଭେଟିଭ, sin x ର ଡେରିଭେଟିଭ cos x। କେବଳ ଏଇ ଆର ଇଣ୍ଟିଗ୍ରେସନ କରିଥାନ୍ତ। କଲା ପରେ ଅଟୋମେଟିକାଲି ଇଏ କଟି ଯାଇଥାନ୍ତା ଆଉ ଆନ୍ସର ଏଇଟା ଆସିଥାନ୍ତା, ଯେମିତି ପୂର୍ବଟା ମୁଁ କଲି। ବୁଝି ହେଉଛି? ଏଠି ସେମିତି ଦେଖ, cot x ln sin x। ଏଠି ln sin x ର ଡେରିଭେଟିଭ ହେଉଛି cot x। ତା ମାନେ ଇଏ ହେଉଛି f of x, ଇଏ ହେଉଛି f dash x। ତାହେଲେ ଆନ୍ସର ହେବ e to the power x ln sin x plus c। ଏଠି ପିଲାମାନେ ଦେଖ, e to the power x by x ଅଛି, ମାନେ ଏଠି ଗୋଟେ 1 ବାଇ x ଟା ଗୁଣା ଯାଇଛି, ତାକୁ ଭିତରକୁ ନିଅ। କେତେ ହବ? 1 ବାଇ x। ଆଚ୍ଛା, 1 by x into x କଟିଯିବ, ln x plus c। ଦେଖିଲ ତ, ln x ର ଡେରିଭେଟିଭ 1 x ନା ନାହିଁ? ତ ଏଇଟା ହେଉଛି f of x, ଏଇଟା ହେଉଛି f dash x। ତାହେଲେ ଆନ୍ସର ହେଉଛି e to the power x f of x ln x plus c। ହେଲା, ବୁଝିପାରୁଛ ଟି? ତ ଇଏ 1 ମାର୍କରେ ହିଁ ପଡ଼େ। ଦେଖ ପିଲାମାନେ, ଇଏ ଗୋଟେ କ୍ୱେଶ୍ଚିନ୍ ଦେଲା। ଏଠି ଗୋଟେ କାମ କର, ln x କୁ t ନେଇଯାଅ। ତ ln x ର ଡେରିଭେଟିଭ 1 ବାଇ x, ତ ସେଠି 1 ବାଇ x ତ ନାହିଁ, ଆପଣ t ନେଲେ କେମିତି? ତାପରେ ଏଇ ଯୋଉ ln କୁ ହଟେଇ ଉଠେଇ ଦିଅ ଦି ପଟୁ, ମାନେ ଏଇ ଯୋଉ ln କୁ ଉଠେଇବା, ln କୁ ଉଠେଇବା କେମିତି? ଦି ପଟେ e ର ପାୱାର ନେବାକୁ ପଡ଼ିବ। ନେଇଗଲି। ତାପରେ e ln କଟିଯିବ, କେତେ ରହିଲା? X ହେଲା e to the power t। ତାହେଲେ ଆର ଡେରିଭେଟିଭ ବାହାର କର, dx କେତେ ହବ? E to the power t dt। ତ ଆ ଜାଗାରେ କ'ଣ ପଡ଼ିବ? E to the power t dt। ତାହେଲେ 1 by t minus 1 by t square, ତା ସାଇଡ୍ରେ ପଡ଼ିଲା e to the power t dt। ପିଲାମାନେ, ଟିକେ ଭଲସେ ଆକୁ ଲେଖିଦେଉଛି, ଦେଖ। ଆର ଆନ୍ସର କ'ଣ ହବ ଜାଣିଛ? ଦେଖ, 1 ବାଇ ଟି ର derivative minus 1 by t square, 1 by x ର derivative minus 1 by x square ହେଲା। ତାହେଲେ e to the power t, 1 by t ର ଡେରିଭେଟିଭ ପ୍ଲସ୍ ହେଲା। ତାହେଲେ e to the power t ଜାଗାରେ କ'ଣ ପକା? Ln x, 1 by ln x। ତାହେଲେ e ln x କଟିଯିବ, e ln x କଟିଯାଏ, ବାରମ୍ବାର କହୁଛି। ହଁ, ତାହେଲେ ଆନ୍ସର ହେଉଛି x by ln x plus c। Clear? ହଁ, ଦେନ୍ ଯିବା। ଦେଖ, ଇଏ ଗୋଟେ କ୍ୱେଶ୍ଚିନ୍। ଏଠି e to the power x କୁ ଭିତରକୁ ଆଣ, ରହିଲା କେତେ? X plus 1 plus x ର ହୋଲ୍ ସ୍କୋୟାର dx। ବର୍ତ୍ତମାନ କ'ଣ କରିବା? ଏଇଠି ଗୋଟେ 1 ଆଡ୍ କର, 1 କୁ ମାଇନସ୍ କର। କାହିଁକି? କାରଣ ମୁଁ ତଳ ସହିତ ସମାନ କରିବାକୁ ଚାହୁଁଛି, ମାନେ ଆ ସହିତ ଏଇଟା ସମାନ କରିବାକୁ ଚାହୁଁଛି। ତ e to the power x ଆକୁ ଆ ସହିତ ହରିଲେ କ'ଣ ହବ? 1 by 1 plus x। ଏଇଟା 1 by 1 plus x ର ହୋଲ୍ ସ୍କୋୟାର, ତା ସାଇଡ୍ରେ କ'ଣ ହବ? Dx। ଦେଖିଲ, ଆର ଡେରିଭେଟିଭ ଇଏ ନା ନାହିଁ? 1 ବାଇ x ର derivative minus 1 by x square। ତାହେଲେ ଇଏ f of x, ଇଏ ହେଲା f dash x। ବୁଝିହେଉଛି? ତ ସାଇଡ୍ରେ ତମେ ମେନସନ୍ କରିଦେଇପାର। ହେଲା, ତାହେଲେ ଆନ୍ସର ହବ e to the power x 1 by x plus 1 plus c। A 1 plus x, x plus 1 ଗୋଟେ କଥା ହେଲା। ବୁଝିପାରିଲ? ହଁ, ନେକ୍ସଟ। ଏତିକି ପିଲାମାନେ। ହଁ, ତାମାନେ ଏତିକି ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ପାର୍ଟ 2ରେ। ହେଲା ପିଲାମାନେ, ମତେ ଟିକେ ଇଏ ଲାଗୁଛି, ଅଡ୍ ଲାଗୁଛି କି ଯେ ତମର ଏଇଠି ଯେଉଁ ସିଟା ଆଡ଼୍ କଲି ସେକେଣ୍ଡ ଟାଇମ୍ ପାଇଁ, ସେଥିପାଇଁ ମୋତେ ଟିକେ ଅଡ୍ ଲାଗୁଛି। ଆଶା କରୁଛି ବୁଝିପାରିଥିବ। ଯଦି ପିଲାମାନେ ତମେ ବୁଝିପାରିନ, ତାହେଲେ ତଳେ କମେଣ୍ଟ କରିବ କି ସାର୍ ବୁଝିପାରିଲେ ନାହିଁ।
ମୁଁ ଗ୍ୟାରେଣ୍ଟି କହୁଛି, ମୁଁ ଏ କୋଶ୍ଚିନ୍କୁ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ପୁରା କମ୍ପ୍ଲିଟଲି ଏକ୍ସପ୍ଲେନ୍ କରିଦେବି, ଯେଉଁ ସିଟାକୁ ଯେ କେମିତି ଆସିଲା। ଯଦି ସିକୁ ନେଇ କନଫ୍ୟୁଜନ୍ ଅଛ, ହେଲା, ଆଶା କରୁଛି ବୁଝିପାରିଥିବ, କିନ୍ତୁ ଯଦି ସିକୁ ନେଇକି ତୁମେ କନଫ୍ୟୁଜନ୍ ଅଛ, ତାହେଲେ ତୁମେ ମୋତେ କହିବ କି ସାର୍, ଆମେ କମ୍ ମାନେ ଟିକେ କନଫ୍ୟୁଜ୍ ହେଇଗଲୁ। ଏତିକି ଲେଖିଲେ ମୁଁ ଆର ପୁରା ଏଇ କୋଶ୍ଚିନ୍ର, ହେଲା, ମୁଁ ପୁରା ଆଉ ଗୋଟେ ଭିଡ଼ିଓ ଆଣିକି ତୁମକୁ ବୁଝେଇଦେବି ଯେ ସି କେମିତି ହେଲା। ହେଲା, ଫିର୍ ବି ତୁମେ ଆଉ ଥରେ ଆକୁ ଦେଖିଦେବ। ବୁଝାଉଛି? ସି ହେଉଛି ଆମର ଇଣ୍ଟିଗ୍ରେସନ୍ କନଷ୍ଟାଣ୍ଟ। ଯେହେତୁ ଆମେ ଇଣ୍ଟିଗ୍ରେସନ୍ ଏଠି ବି କରୁଛେ, ଏ ଭିତରେ ବି କରୁଛେ, କିନ୍ତୁ କନଷ୍ଟାଣ୍ଟକୁ ଆଡ଼୍ କରିନଥିଲେ, ହେଲା, ତ ସେଥିପାଇଁ ଗୋଟେ ସିକୁ ଏକ୍ସଟ୍ରା ଆଡ଼୍ କଲି। ତାମାନେ ଆଉ କୌଣସି ଇଣ୍ଟିଗ୍ରେସନ୍ ପରେ ଆଉ ସିକୁ ଭାବିବା ଦରକାର ନାହିଁ, କାରଣ ସେଇ ସିକୁ ଆମେ ବସେଇ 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 ବସେଇକି ଆଗକୁ ଯିବା, ହେଲା। ଆଉ ଲାଷ୍ଟକୁ ଯେତେବେଳେ ଏଠି ବି ଆମର ସି ଆଡ଼୍ ହେଇଛି, ହେଲା, ଇଏ I ସେପଟକୁ ପଳେଇଲା, ମିଶାଣ ହେଇଗଲା। ମିଶାଣ ହେଇଗଲା ପରେ ଯେଉଁ ଜିନିଷଟା ଡାଇରେକ୍ଟ କଟି ଯାଉଥିଲା, ମୁଁ ଡାଇରେକ୍ଟ କାଟି ଦେଇଥିଲି ନା ନାହିଁ? ଆଉ ଡାଇରେକ୍ଟ ନ କରିକି ପ୍ରୋସିଜିଓର ଅନୁସାରେ ଯିବ, ମାନେ ଆ ସହିତ ବି ମଲ୍ଟିପ୍ଲାଏ ହେବ, ସି ସହିତ ବି ମଲ୍ଟିପ୍ଲାଏ ହେବ। ବୁଝିପାରୁଛ ତ? ଆଶା କରୁଛି ବୁଝିପାରୁଥିବ, ହେଲା। କିନ୍ତୁ ଯେହେତୁ ମୁଁ ପଢ଼ଉଛି, ମୋତେ ବେଳେ ଲାଗେ କ୍ଲାସ୍ରେ କି କାଳେ କେଉଁଠି ଏପଟ ସେପଟ ହେଇଗଲେ ପିଲା କନଫ୍ୟୁଜ୍ ହେଇଯିବେ କି, ତେଣୁ କାଳେ ତୁମମାନେ ସେଠି କନଫ୍ୟୁଜନ୍ ହେଇଥିବ। ଯଦି କନଫ୍ୟୁଜନ୍ ହେଇଥିବ, କିଛି ବ୍ୟସ୍ତ ନାହିଁ, ମୋତେ କହିବ, ମୁଁ ଆଉ ଥରେ ତୁମ ପାଇଁ ଏ ଭିଡ଼ିଓ କରିଦେବି, ହେଲା। ଏ ଭିଡ଼ିଓ ମାନେ ଟୋଟାଲ୍ ନୁହଁ, ଏଇ ପର୍ଟିକୁଲାର କୋଶ୍ଚିନ୍ ପାଇଁ କରିଦେବି, ହେଲା। ଆଉ ଏଗୁଡ଼ା ସବୁ ଫର୍ମୁଲା ହିସାବରେ ମନେ ରଖିବ, ଆର ଏକ୍ସପ୍ଲାନେସନ୍ ଏତେ ଆବଶ୍ୟକତା ପଡ଼େନି, ଆଉ ପୂର୍ବ କୋଶ୍ଚିନ୍ ବି କେବେ ପଡ଼ିନାହିଁ, ହେଲା। କିନ୍ତୁ ପଡ଼ିନାହିଁ ମାନେ ଆମେ କରିବାନି, ସେମିତି ତ କିଛି ନାହିଁ। ଆମର କାମ ହେଉଛି ଆମେ ଆମ ଡ୍ୟୁଟିଟା କରିଚାଲିବା। ଦେନ୍ କ'ଣ ହେବ କ'ଣ ନାହିଁ, ହେଲା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଭଗବାନ ଗୀତାରେ କହିଲେ ନା ନାହିଁ କି କର୍ମ କରିଚାଲ, ଫଳ ଉପରେ ଆଶା ରଖ ନାହିଁ, ହଁ ନା ନାହିଁ? ତେଣୁ ଆମ କର୍ତ୍ତବ୍ୟ ଆମେ କରିଚାଲିବା। ତେଣୁ କ'ଣ ପଡ଼ିବ କ'ଣ ନ ପଡ଼ିବ ସେଇଟା ଆମେ ଛାଡ଼ିଦେବା, ବାସ୍ ଆମକୁ ଦେଇଛି ମାନେ ଆମେ ପଢ଼ି ଚାଲିବା ଦରକାର। କ୍ଲିଅର? ଆଶା କରୁଛି ବୁଝିପାରିଥିବ। ତେଣୁ ଇଏ ତିନିଟା ଫର୍ମୁଲାକୁ ମନେ ରଖିବ ପିଲାମାନେ। ଏଇ ଯେଉଁ ଫର୍ମୁଲା ପଡ଼ିଛି, ଡାଇରେକ୍ଟ କେମିତି ୟୁଜ୍ ହେଇଛି ମନେ ରଖିବ। ଯଦି ଡାଇରେକ୍ଟ ନ ପଡ଼େ, 3 ମାର୍କ କି 5 ମାର୍କ କୋଶ୍ଚିନ୍ ପଡ଼େ, କେମିତି ହେଲା ସେଇଟା ବି ବୁଝିପାରିଲ। ୱାନ୍ ମଲ୍ଟିପ୍ଲାଏ କରିକି କେମିତି ମୁଁ ଆନ୍ସର ବାହାର କରିଛି, ଏଇଟା ଆଡ଼ଜଷ୍ଟମେଣ୍ଟ କରିକି ସେଇ ହିସାବରେ କରିପାର। ଯଦି ନ ହୁଏ, ତମେ ଗୋଟେ କାମ କରିପାର, ସବଷ୍ଟିଟ୍ୟୁସନ୍ ପକେଇ ଦେଇପାର। ମନେକର x square minus a square root over ଅଛି, ଉଲ୍ଟା କରିଦେଲି, a square minus x square root over ଅଛି, ତାହେଲେ ଏକ୍ସ ଜାଗାରେ ଏ ସାଇନ୍ ଥିଟା ପୁଟ୍ କରିକି ମଧ୍ୟ କରିପାର। କିଛି ବ୍ୟସ୍ତ ହେବାର ନାହିଁ। ଆମର ଆର ଏକ୍ସରସାଇଜ ତ କରିବି ନା ମୁଁ। ଆରେ, ଆମର ବିଷୟ ପଢ଼ା ହେଉଛି, ତାପରେ ତ ଏକ୍ସରସାଇଜ ହେଉଛି ନା ନାହିଁ? ଜାଣିଛ ନା ଜାଣିନ? ତେଣୁ ଏକ୍ସରସାଇଜରେ ତମେ ଦେଖିକି ବୁଝିପାରିବ ଯେ ଆମେ କରିବା କେମିତି, କରିବା ନାହିଁ। ଆଉ e to the power x, ଇଏ ସର୍ଟ କୋଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଥର ପଡ଼ିଛି ପରୀକ୍ଷାରେ, ହେଲା। ତେଣୁ ଏଇଟାକୁ ମଧ୍ୟ ଭଲସେ ଦେଖିବ। ଆଉ ମନେ ରଖିଥିବ, ଏଇ ଟାଇପ୍ର question, e to the power x, f of x plus f dash x ନା, ଇଏ ଯେମିତି ବି ହେଲେ ଗୋଟେ କୋଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ ଆସିଛି, ମ୍ୟାକ୍ସିମମ୍ ଟାଇମ୍ ତମେ ଦେଖ, ହେଲା। ଦେନ୍ ଇଏ ସବୁ କୋଶ୍ଚିନ୍ କେମିତି ଟ୍ରିକି କୋଶ୍ଚିନ୍ ଟିକେ ଟିକେ ଲାଗୁଥିଲା, ତାକୁ ଗୋଟେ ଗୋଟେ କୋଶ୍ଚିନ୍ ସଲ୍ଭ ହେଇଛି। ତେଣୁ ଆଶା କରୁଛି ପିଲାମାନେ ବୁଝିପାରିଥିବ, ହେଲା। ଯଦି ନ ବୁଝିପାରିଥିବ, ତଳେ କମେଣ୍ଟରେ କହିବ କି ସାର୍ ବୁଝି ହେଉନାହିଁ, କି କ'ଣ କଲେ ଆଉ ଭଲସେ ତମେ ବୁଝିପାରିବ, ସେଇଟା ଆମକୁ କହିବ, ହେଲା। ଏଇଟା ଗୋଟେ ରିକ୍ୱେଷ୍ଟ, କାରଣ ତମମାନେ କହିଲେ ଆମେ ଜାଣିବୁ ଯେ ହଁ, ପ୍ରକୃତରେ ତମମାନେ କେତେ ବୁଝୁଛ, କେତେ ବୁଝୁନ। ଆମେ ସେଇ ହିସାବରେ ଭିଡ଼ିଓ ଆଣିବାକୁ ଟ୍ରାଏ କରିବୁ। କାହିଁକିନା ଇଏ ହେଉଛି କ'ଣ ଗୋଟେ ବ୍ୟାରିୟର ଆମ ପାଖରେ ରହୁଛି, ମାନେ କ'ଣ କ୍ଲାସ୍ରେ ଆମେ ପିଲାମାନଙ୍କ ସାମ୍ନାରେ ବସୁଛୁ, ଦେଖୁଛୁ କେଉଁ ପିଲା କେତେ ବୁଝିଲା କେତେ ବୁଝିଲାନି, ତା ଆଖି ଦେଖି କହିବ ମଧ୍ୟ ଯେ ସେ ପାଠ ବୁଝିପାରିଲା ନା ବୁଝିପାରିଲା ନାହିଁ। କିନ୍ତୁ ଏଠି ଆଉ ମୁଁ ତମ ଆଖି କେମିତି ଦେଖିବି? ତମେ କେବଳ ମୋ ଆଖି ଦେଖିପାରିବ କି ସାର୍ ପଢ଼ଉଛନ୍ତି କ'ଣ, ହଁ ନା ନାହିଁ? ତେଣୁ ସେଥିପାଇଁ ଆମକୁ ଜଣାଇବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ହେଲା। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କର, ହେଲା। ତାପରେ ସବସ୍କ୍ରାଇବ୍ ନିହାତି କରି ରଖିଥାଅ, ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଆସିବାର ଅଛି, ହଁ ନା ନାହିଁ? ତାପରେ କମେଣ୍ଟ କହିଲି କ'ଣ ପାଇଁ କରିବ, ପାଠ କେତେ ବୁଝୁଛ କେତେ ବୁଝୁନ, କ'ଣ କଲେ ଆହୁରି ଭଲ ହେଇପାରିବ, ବେଟର୍ ହେଇପାରିବ, ବା ଆମକୁ ଆଉ କ'ଣ କେଉଁ ଭିଡ଼ିଓ ଆଣିବାର ଅଛି, ତା ଭିତରେ ମଧ୍ୟ ଆମକୁ ଏକ୍ସପ୍ଲେନେସନ୍ ଦିଅ, ହେଲା। ତେଣୁ ଏତିକି କହି ରଖୁଛି ଆଜିର ଭିଡ଼ିଓକୁ। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଲଭ୍ you all.